ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ଲାଗି ଏମିତି ଗୋଟିଏ ପ୍ରଡକ୍ଟର ଅନବକ୍ସିଂ କରିକି ଦେଖିବା ପାଇଁ ଯାଉଛି। ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର ହେଇଥିବେ, ତାହେଲେ ଆପଣମାନେ ଏଇ ଭିଡ଼ିଓ ଦେଖିକି ବହୁତ ଖୁସି ହେଇଯିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ଦେଖିପାରୁଥିବେ, ମୁଁ ଗୋଟେ ମାଇକ୍ ୟୁଜ୍ କରୁଛି। ଇଏ ହେଉଛି ବୟା M1 Mike. ଯେତିକି ବି ସବୁ ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ସେମାନେ ଏହି ବୟା ମାଇକ୍କୁ ହିଁ ୟୁଜ୍ କରନ୍ତି। ଖାଲି ୟୁଟ୍ୟୁବ୍ କଥା ନୁହେଁ, ତ ବଡ଼ ବଡ଼ ଟିଭି ପ୍ରୋଗ୍ରାମରେ ବି ମଧ୍ୟ ମୁଁ ଦେଖିଛି, ତ ଏହି ମାଇକ୍କୁ ହିଁ ସେମାନେ ୟୁଜ୍ କରନ୍ତି। କାହିଁକି ନା ଗୋଟେ ଭିଡ଼ିଓ ଗ୍ରୋ କରିବା ପାଇଁ ହେଲେ ଅଡ଼ିଓର ବି ହାତ ମଧ୍ୟ ରହିଛି। ତ ମୁଁ ଆପଣମାନଙ୍କୁ ଫୁଲି ଦେଖେଇଦେବି ଏଇ ପ୍ୟାକେଜ୍। ଓକେ, ତ ଏହି ପ୍ୟାକେଜକୁ ଅନବକ୍ସିଂ କରିକି ଦେଖେଇଦେବି। ମୁଁ ଆମାଜନରୁ ହିଁ ମଗେଇଥିଲି ଏଇ ବୟା M1 Mike. ଏଇ ପ୍ୟାକେଜଟି, ବଡ଼ ପ୍ୟାକେଜଟି ମିଳିଛି। ମୁଁ ଆପଣଙ୍କୁ ପୁରା ଫୁଲ୍ଲି ଦେଖେଇଦେବି। ଯଦି ଆପଣମାନେ DSLR use କରୁଛନ୍ତି କି ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି କି ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଆପଣ ଯାହା ବି ୟୁଜ୍ କରନ୍ତୁ ଯେଉଁଥିରେ ଅଡ଼ିଓ କନେକ୍ଟ ପାଇଁ ଆପଣଙ୍କର ଅପସନ୍ ଅଛି, ତାହେଲେ ଆପଣ ଏହି ମାଇକ୍କୁ ହିଁ ୟୁଜ୍ କରିପାରିବେ। ପୁରା ବହୁତ ବେନିଫିଟ୍ ରହିବ। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଏହି ମାଇକ୍କୁ କିଣି ନାହାନ୍ତି, ପୁରା ଫୁଲି ଏହା ପ୍ରାଇସ୍ କ'ଣ, କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏହି ମାଇକ୍କୁ ହିଁ ଥରେଟି ୟୁଜ୍ କରନ୍ତୁ, ଆପଣ ଏହାର ବେନିଫିଟ୍ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ଆମେ ନିହାତି ଭାବରେ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସୁଦ୍ଧା ହିଁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସଭା ଉପରେ ଆପଣଙ୍କୁ ଗୋଟେ ଅଲ୍ ନୋଟିଫିକେସନ୍ର ଅପସନ୍ ଆସିବ। ଆପଣ ସେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ମୁଁ ଆପଣଙ୍କୁ ଯେତେବେଳେ ଏଇଭଳିଆ ନୂଆ ନୂଆ ଭିଡ଼ିଓରେ କିଛି ବି ମୋ ଚ୍ୟାନେଲରେ ଅପଡେଟ୍ ଦେବି, ଆପଣମାନେ ତାର ନୋଟିଫିକେସନକୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let get start. Box ନିହାତି ଖୋଲିବା। ଓକେ।
ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଏହି ପ୍ୟାକେଜକୁ ଅନବକ୍ସିଂ କରିକି ଦେଖେଇବି। ତ ଦେଖନ୍ତୁ, ଏହି ପ୍ୟାକେଜଟି କେତେ ବଡ଼। ପୂର୍ବରୁ ବି ମଧ୍ୟ ଆପଣ ଦେଖିଥିଲେ, ପ୍ୟାକେଜଟି ବହୁତ ବଡ଼। କାହିଁକିନା ଆମାଜନରେ ଅଧିକା ସେଫ୍ଟି ପାଇଁ ଏଇସବୁ ବଡ଼ ବଡ଼ ପ୍ୟାକେଜ ଦେଇଥାଏ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ୟା ଭିତରେ ଛୋଟିଆ ଯେଉଁ ବକ୍ସ ଅଛି, କିନ୍ତୁ ବକ୍ସ ଉପରେ ଆଉ ଗୋଟେ ବହୁତ ବଡ଼ ବକ୍ସ ଦେଇଛି, କାହିଁକିନା ଆମାଜନରେ ଅଧିକା ସେଫ୍ଟି ପାଇଁ। ତ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଆମାଜନ। ଓକେ, ତ ଆପଣଙ୍କର ଟାଇମ୍ ବଞ୍ଚେଇବା ଲାଗି ମୁଁ ପୂର୍ବରୁ ଏହାକୁ ସିଲ୍ କଟ୍ କରିକି ରଖିଥିଲି। ତ ଦେଖନ୍ତୁ, ମାଇକ୍ଟି ଭିତରେ ଅଛି। ମାଇକ୍ ଉପରେ ଏଇସବୁ ଜରି ଦେଇଛି, କାହିଁକିନା ଆମାଜନରେ ଏଇସବୁ ପ୍ରଡ଼କ୍ଟ ମାନେ ଭାଙ୍ଗି ଯାଉ, ତୁଟି ଯାଉ, ଏଇସବୁ ଜିନିଷ ନ ହେବା ପାଇଁ, ଅଧିକା ସେଫ୍ଟି ପାଇଁ ଏସବୁ ଜରି ଦେଇଛି। ୟାକୁ ମଧ୍ୟ ସାଇଡ଼୍ କରିନେବା। ଓକେ, ସାଇଡ଼୍ କଲା ପରେ ତ ଦେଖନ୍ତୁ, ମାଇକ୍ ଖୋଳଟି ଏଇଠି ହିଁ ଦେଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ବୟା M1। ତ ଆପଣ ଦେଖିପାରୁଥିବେ ନିହାତି ଭାବରେ। ତ ୟାକୁ ବି ମଧ୍ୟ ସାଇଡ଼୍ କରିଦେବା ଖୋଳକୁ। ୟାକୁ ବର୍ତ୍ତମାନ ଓପନ୍ କରିକି ଦେଖେଇଦେବି। ଓକେ, ଖୋଳକୁ ଯେମିତି ଓପନ୍ କରିନେବେ, ଏଇଭଳିଆ ଆଉ ଗୋଟେ ଛୋଟିଆ ବ୍ୟାଗ୍ଟେ ଦେଇଥିବ ତା ଭିତରେ, ଯେଉଁଥିରେ କି ବୟା ବ୍ରାଣ୍ଡିଂ ହେଇଥିବ। ତ ଆପଣମାନେ ଦେଖିପାରୁଥିବେ, ବୟା ଲେଖା ହେଇଛି, ବ୍ରାଣ୍ଡିଂ ହେଇଛି ବୟା। ଓକେ, ଏ ଖୋଳ ଭିତରେ ଆଉ କ'ଣ ସବୁ ଦେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଖୋଳ ଭିତରେ ଦେଇଛି ଗୋଟିଏ ଛୋଟିଆ ମ୍ୟାନୁଆଲ ଗାଇଡ଼। ତ ଆପଣମାନେ ଯେତେବେଳେ ମୋବାଇଲ ଫୋବାଇଲ କିଣୁଥିବେ, ତ ମୋବାଇଲରେ ବି ମଧ୍ୟ ତାକୁ କେମିତି କ'ଣ ୟୁଜ୍ କରିବେ, ତାର ମ୍ୟାନୁଆଲ ଗାଇଡ଼ ଦେଇଥାଏ। ତ ମୁଁ ଆପଣଙ୍କୁ ତ ବତେଇଦେବି କେମିତି କ'ଣ ୟୁଜ୍ କରିବେ, କ'ଣ କଥା ପୁରା ଫୁଲ୍ଲି ଡିଟେଲ୍ସରେ ଦେଖେଇଦେବି। ୟାକୁ ଦେଖିବା କିଛି ବି ଆବଶ୍ୟକ ନାହିଁ। ତ ଇଏ ହେଉଛି ୱାରେଣ୍ଟି ପେପର, ମାନେ ଆପଣଙ୍କର ଏଇ ଯେଉଁ ମାଇକ୍ରେ 3 ମାସ ୱାରେଣ୍ଟି ଅଛି, ମାନେ 3 ମନ୍ଥ ୱାରେଣ୍ଟି ଅଛି। ତ ଆପଣ ତା ଭିତରେ ଯଦି କୌଣସି ଖରାପ ହୁଏ, ତ ଆପଣ ଏହି ୱାରେଣ୍ଟି ପେପର ଥ୍ରୋରେ ଆପଣଙ୍କର ଆଡ୍ରେସ୍ ଟୋଟାଲ ଦେଇକି ଆପଣ ତାକୁ ସଜାଡ଼ି ପାରିବେ। ଓକେ, ତ ୟାକୁ ବି ମଧ୍ୟ ସାଇଡ଼୍ କରିନେବା, ଏଇଠି ରଖିଦେବା। ତ ୟା ଭିତରେ ଯେଉଁ ବ୍ୟାଗ୍ଟି ଦେଇଛି, ୱାଓ, କାଫି ବଢ଼ିଆ ଜବରଦସ୍ତ ହେଇଛି। ତ ୟାକୁ ବି ମଧ୍ୟ ଖୋଲିକି ଦେଖେଇଦେବା। ତ ଦେଖନ୍ତୁ, ଆସିଗଲା ଆମର ମାଇକ୍। ମେନ୍ ଜିନିଷଟି ହେଉଛି ଇଏ, ଯାହା ପାଇଁ ଏଇ ଭିଡ଼ିଓଟି ତିଆରି ହେଇଛି। ଇଏ ହେଉଛି ସେଇ ମାଇକ୍। ଏହାର ତାର ଦେଖିକି ଆପଣ ପୁରା ପାଗଳ ହେଇଯିବେ, କାହିଁକିନା ମୁଁ ବି ଯେତେବେଳେ ଓପନ୍ କଲି, ସେମିତି ପୁରା ପାଗଳ ହେଇଗଲି। ତ ସେଇଥିପାଇଁ ଅଧା ଗୁଡ଼େଇକି ରଖିଛି, କାହିଁକିନା ମୋର ଯେତେବେଳେ ଭିଡ଼ିଓ ତିଆରି କରୁଥିଲି, ବହୁତ ଅଡ଼ୁଆରେ ପକେଇଲା ଏଇସବୁ ତାର। ବହୁତ ଲମ୍ବା ଏବଂ ବହୁତ ଭଲ ତାର ମଧ୍ୟ। ଏମିତି କଲେ ବି କିଛି ଅସୁବିଧା ହେବ ନାହିଁ। ଓକେ, ତ ୟା ଭିତରେ କ'ଣ ଆଉ ସବୁ ଦେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୟା ଭିତରେ ଦେଇଛି, ତ ଦେଖନ୍ତୁ, ଛୋଟିଆ ଦାନା ଆକାରରେ ତ ଗୋଟେ କ୍ୟାପସୁଲ୍, ଛୋଟିଆ ଛୋଟିଆ ଔଷଧ ଟାଇପ୍ର ଦେଇଛି, କାହିଁକି ନା କୀଟ ପତଙ୍ଗ ଏ ଖୋଳ ଭିତରେ ପଶି ଖରାପ କରି ନ ଦିଅନ୍ତୁ, ସେଇଥିପାଇଁ ଏଇସବୁ ଦେଇଛି। ଆପଣ ଯେତେବେଳେ ମୋବାଇଲ ଫୋବାଇଲ କିଣୁଥିବେ, ଇଲେକ୍ଟ୍ରୋନିକ୍ସ ଜିନିଷ କିଣୁଥିବେ, ଦାମୀ ଦାମୀ ଇଲେକ୍ଟ୍ରୋନିକ୍ସ ଜିନିଷ, ଏଇସବୁ ଜିନିଷ ଆପଣଙ୍କୁ ଦେଇଥାଏ। ଇଏ ହେଉଛି କୀଟ ପତଙ୍ଗ ନ ପଶିବା ପାଇଁ। ୟାକୁ ବି ମଧ୍ୟ ସାଇଡ଼୍ କରିନେବା। ଓକେ, ଏ ଖୋଳ ଭିତରେ ଆଉ କିଛି ନାହିଁ, ୟାକୁ ଏଇଠି ରଖିନେବା।
ଏଇ ଜରି ଭିତରେ କ'ଣ ସବୁ ଦେଇଛି ଆପଣଙ୍କ ସାମ୍ନାରେ ଓପନ୍ କରିକି ଦେଖାଉଛି। ଓକେ, ଏଇ ଜରି ଭିତରେ ଏଇ ସବୁ ପ୍ରଡକ୍ଟ ଦେଇଛି। ଗୋଟିଏ ଛୋଟିଆ ବ୍ୟାଟେରୀ ଦେଇଛି, ଆଉ ଗୋଟିଏ ଛୋଟିଆ ଇଞ୍ଜେକ୍ଟର ପିନ୍ ଟାଇପ୍ର ଦେଇଛି। ଏହାର ୟୁଜ୍ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗୋଟିଏ ଛୋଟିଆ କ୍ଲିପ୍ ଦେଇଛି, ମାନେ ମାଇକ୍ରେ ଏଡ୍ କରିକି ଆପଣଙ୍କ ଯେଉଁ ଛାତିରେ ଯେଉଁ ଡ୍ରେସ୍ରେ କ୍ଲିପ୍ କରିକି ରଖିବା ପାଇଁ। ତ ଏମିତି କ୍ଲିପ୍ କରିକି ରଖିବା ପାଇଁ ଇଏ ହେଉଛି ଗୋଟିଏ ତୁଳା ଦେଇଛି। ଏହାର କାମ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାହାକୁ କେଉଁଠି ଏଡ୍ କରିବେ। ଓକେ, ତ ଇଏ ହେଉଛି ମାଇକ୍, ଆପଣଙ୍କୁ ଦେଖାଇ ଦେଉଛି। ଇଏ ଯେଉଁ ମାଇକ୍ ଅଛି, ଏଇ ମାଇକ୍ରେ ଆପଣ ଏହି କ୍ଲିପ୍କୁ ଏଡ୍ କରିପାରିବେ। ଓକେ, ତ ଏମିତି ମୁଁ ଏଡ୍ କରିନେଲି। ଏଡ୍ କରି ନେଇ ସାରିବା ପରେ ଆପଣ ଯେତେବେଳେ ରେକର୍ଡ଼ିଂ କରୁଥିବେ, ରେକର୍ଡ଼ିଂ କଲା ଭିତରେ ଆପଣଙ୍କର ଯେଉଁ ପବନର ସୁ ସୁ ଶବ୍ଦ, ଯେତେବେଳେ ଆପଣ ଏଇଟା ଦେଇଦେବେ, ସେଇ ଯେଉଁ ସୁ ସୁ ସାଉଣ୍ଡ ହୁଏ, ଆକ୍ଚୁଆଲି ପୁରା ପିଓର ଅଡ଼ିଓଟି ଆପଣ ଯାହା କହୁଛନ୍ତି ଆପଣଙ୍କର ରେକର୍ଡ଼ିଂ ହେଇଯିବ। ଏଇଟା କାଢ଼ିଦେଲେ ସୁ ସୁ ଆବାଜ ହେବ, ତେଣୁ ନଏଜ୍ କ୍ୟାନସଲେସନ୍ ପାଇଁ ଏଇ ତୁଳାଟି ଦେଇଛି। ଓକେ, ତ ୟାକୁ ଏମିତି ଏଡ୍ କରିନେବେ। ୟା ପରେ କଥା ରହିଲା ଏହି କ୍ଲିପ୍। ଏହି କ୍ଲିପ୍ର କାମ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି ଆପଣଙ୍କର ଜ୍ୟାକ୍, ହେଡ଼ଫୋନ୍ ଜ୍ୟାକ୍। ତ ଆପଣ ଯେତେବେଳେ ଗୀତ ଶୁଣିଲା ବେଳେ ଆପଣ ଯେଠି ଏଡ୍ କରିକି ଶୁଣନ୍ତି, ତ ରେକର୍ଡ଼ିଂ କଲା ସମୟରେ ୟାକୁ ବି ମଧ୍ୟ ଏଡ୍ କରିକି ଆପଣ ସେଇ ଜାଗାରେ ଆପଣଙ୍କ ସ୍ମାର୍ଟଫୋନ୍ ଥ୍ରୋରୁ ରେକର୍ଡ଼ିଂ କରିପାରିବେ। କିନ୍ତୁ ଆପଣ ଯେତେବେଳେ DSLRରେ ୟୁଜ୍ କରୁଛନ୍ତି, ରେକର୍ଡ଼ିଂ କରୁଛନ୍ତି, ଆପଣ ଏହାର ଆବଶ୍ୟକତା ପଡ଼ିବ। ଏବଂ ଆପଣ ଯେତେବେଳେ ଯେଉଁ ବାହାଘର ବ୍ରତଘରରେ ଯେଉଁ ମାଇକ୍ ବାଜେ, ମାଇକ୍ରେ ଯେଉଁ ମାଇକ୍ରୋଫୋନ୍ ଥାଏ, ତ ଆପଣ ଏହି ମାଇକ୍ ବି ମଧ୍ୟ ସେଇଠି ୟୁଜ୍ କରିପାରିବେ। ଯେଉଁ ଷ୍ଟାଣ୍ଡରେ ମାଇକ୍ରୋଫୋନ୍ ଏଡ଼୍ ହେଇଥାଏ, ତ ଆପଣ ଯେଉଁ ବାଜା ବାଲା ବାଜା ବଜାନ୍ତି, ତ ଏସବୁ ଜିନିଷ ବି ସେଇଠି ୟୁଜ୍ କରିପାରିବେ। ୟାକୁ ଏମିତି ପୁସ୍ କରିନେବେ। ପୁସ୍ କଲା ପରେ ମାଇକ୍ରେ ଯଦି ବଜିବା ପାଇଁ ଚାହୁଁଛନ୍ତି, ତ ମାଇକ୍ ବାଲାକୁ ଦେଲେ ସେଇଟା କେମିତି କ'ଣ ଏଡ଼୍ ହେବ ସେମାନେ କରିଦେବେ। ଆଉ ଯଦି ଆପଣ DSLRରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, DSLRରେ ମଧ୍ୟ ଅପସନ୍ ଥାଏ ଏଇ କ୍ଲିପ୍କୁ ଏଡ଼୍ କରିବା ପାଇଁ। ଓକେ, ଏବଂ ଏହି ବ୍ୟାଟେରୀର କାମ କ'ଣ? ଏହି ବ୍ୟାଟେରୀ ହେଉଛି ଏଇ ମାଇକ୍ରେ ଦେବା ପାଇଁ, କାହିଁକିନା ଯେତେବେଳେ ଆପଣ DSLR use କରିବେ, ଏହି ବ୍ୟାଟେରୀର ଆବଶ୍ୟକ ପଡ଼ିଥାଏ। ତ ଖୋଲିକି ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଦେଖନ୍ତୁ, ମାଇକ୍କୁ ଯେତେବେଳେ ଓପନ୍ କରିନେବେ, ଏଇ ଯେଉଁ ତା ଭିତରେ ଗୋଟେ ହୋଲ୍ଡର ଟାଇପ୍ର ଦେଇଛି। ଓକେ, ତ ଏମିତି ଯେତେବେଳେ ଓପନ୍ କରିନେବେ, ଓପନ୍ କଲା ଭିତରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ ବ୍ୟାଟେରୀ ଭରିବା ପାଇଁ। ଓକେ, ତ ବ୍ୟାଟେରୀ ଏମିତି ଏଡ଼୍ କରିନେବେ, ମୁଁ ଭରୁନାହିଁ। ତ ଭରି ନେଇ ସାରିବା ପରେ ଆପଣ ଏଇ ଯେଉଁ ସୁଇଚ୍ଟେ ଦେଇଛି, ଓକେ, ତ ଏଇଠି ଆପଣ ଦେଖିପାରୁଥିବେ ସୁଇଚ୍ଟେ ଦେଇଛି। ତ ପ୍ରଥମେ ଲେଖା ହେଇଛି କ୍ୟାମେରା, ତାପରେ ଦେଇଛି ସ୍ମାର୍ଟଫୋନ୍। ଓକେ, ବାଇ ଡିଫଲ୍ଟ ଆପଣଙ୍କୁ ଏଇଟା ତଳକୁ ଥିବ, କାହିଁକିନା ଆପଣ ଯେତେବେଳେ ସ୍ମାର୍ଟଫୋନ୍ରେ ଅଡ଼ିଓ ରେକର୍ଡ଼ିଂ କରିବେ, ତ ଆପଣ ଏଇ ଯେଉଁ ତଳକୁ ଦେଇକି ରେକର୍ଡ଼ିଂ କରିପାରିବେ। ଯେତେବେଳେ ଆପଣ DSLRରେ ଅଡ଼ିଓ ରେକର୍ଡ଼ିଂ କରିବେ କି ଭିଡ଼ିଓ ସୁଟ୍ କଲାବେଳେ ଏଇ ମାଇକ୍କି ଯେଉଁ ୟୁଜ୍ କରିବେ, ୟାକୁ ଏମିତି ଉପରକୁ ଦେବେ। ଯେଉଁ ବ୍ୟାଟେରୀ କଥା କହିଲି, ବ୍ୟାଟେରୀକୁ ଭରିବେ। ତାପରେ ଏଇ କ୍ୟାପ୍କୁ ଏମିତି ଲଗେଇ ନେବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ, କହିଥିଲି ଯେହେତୁ ତାର ବହୁତ ଲମ୍ବା, ପୁରା ଛନ୍ଦି ଯାଉଛି ବାରମ୍ବାର। ତ ୟାକୁ ଏମିତି ଏଡ଼୍ କରିନେଲେ ବାସ୍। ଏଡ଼୍ କରି ନେଇ ସାରିବା ପରେ ୟାକୁ ଉପରକୁ ଦେଇକି ଆପଣ DSLR ମଧ୍ୟ ଆରାମସେ ସୁଟ୍ କରିପାରିବେ। ଓକେ, ତ ଏହାର ପ୍ରାଇସ୍ କେମିତି କ'ଣ ଅଛି, କ'ଣ କଥା, ପୁରା ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓ ଆଗରେ କହିଦେଇଛି। ଯଦି ଆପଣ ଚାହୁଁଛନ୍ତି ଏହି ପ୍ରଡ଼କ୍ଟକୁ କିଣିବା ପାଇଁ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି କିଣିପାରିବେ। ଭିଡ଼ିଓ ଆଗରେ ମୁଁ ଏହାର କେତେ ଦେଇକି କିଣିଥିଲି, ତ ଫୁଲ୍ ଡିଟେଲ୍ସରେ ଦେଖେଇ ଦେଇଛି, ତ ଆପଣ କିଣିପାରିବେ। ଓକେ।
ତାହେଲେ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ମୁଁ ଫାଇନାଲି ଅନବକ୍ସିଂ କରିକି ଦେଖେଇଦେଲି ଏହି ମାଇକ୍, ବୟା M1 Mike. ଯଦି ଆପଣମାନେ ଚାହୁଁଛନ୍ତି ଏହି ବୟା M1 ମାଇକ୍କୁ କିଣିବା ପାଇଁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଟାଇଟେଲ୍ ଉପରେ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ଓପନ୍ ହେଇଯିବ, ଆପଣଙ୍କୁ ସେଇଠି ଗୋଟେ ଲିଙ୍କ୍ ମିଳିଯିବ। ଆପଣ ଆମାଜନ୍ ଥ୍ରୋରୁ ଏହି ମାଇକ୍କୁ କିଣିପାରିବେ। ବର୍ତ୍ତମାନ ଏହାର ପ୍ରାଇସ୍ ଅଛି 860 ଟଙ୍କା। ଭବିଷ୍ୟତରେ ବଢ଼ିଯାଇ ବି ପାରେ, ତାର ଗ୍ୟାରେଣ୍ଟି ମୁଁ ଦେଇପାରିବି ନାହିଁ। ତ ଆପଣ ଯଦି ଚାହୁଁଛନ୍ତି 860 ଟଙ୍କାରେ କିଣିବା ପାଇଁ, ବର୍ତ୍ତମାନ ହିଁ ଯାଇକି ହିଁ କିଣି ନିଅନ୍ତୁ, କାହିଁକିନା ବଢ଼ିଯାଇ ବି ପାରେ, ପୁଣି କମିଯାଇ ବି ପାରେ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଘରେ ବସି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫର୍ ଫନ୍ ଆପ୍ଲିକେସନକୁ ହିଁ ୟୁଜ୍ କରିକି ଇନକମ୍ କରିପାରିବେ, କାହିଁକିନା ଏହି ଆପ୍ଲିକେସନ୍ ଥ୍ରୋରୁ ମୁଁ ବହୁତ ସାରା ଟଙ୍କା ଇନକମ୍ କରିସାରିଛି। ତେଣୁ ମୁଁ ଆପଣମାନଙ୍କୁ ବି ହିଁ ସଜେଷ୍ଟ କରୁଛି, ଏହି ଆପ୍ଲିକେସନକୁ ଥରୁଟିଏ ୟୁଜ୍ କରନ୍ତୁ ଏବଂ ବହୁତ ସାରା ଟଙ୍କା ଇନକମ୍ କରନ୍ତୁ। ତ ଆଜି ପାଇଁ ରହୁଛୁ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ଏହି ମାଇକ୍ ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡ, ବାଏ।